IBM, Deloitte, Cognizant ଭଳି ଜିଆଣ୍ଟ ଆଜି ପହଞ୍ଚି ପାରିଲେ ଓଡ଼ିଶାର ମାଟିରେ। ତା ସହିତ ଆଜି IT and electronics ସମ୍ପୂର୍ଣ୍ଣ ରୂପେ ଏଇ 24 ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆମର ଇନଫୋଭ୍ୟାଲି 1, ଇନଫୋଭ୍ୟାଲି 2ର ପ୍ରତିଷ୍ଠା ହେଇପାରିଲା, ଯେଉଁଥିପାଇଁ ଆଜି ଓଡ଼ିଶାରେ ଏତେ ବଡ଼ ବଡ଼ କମ୍ପାନୀ କିଭଳି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ପାରିବ, ଗୋଟେ ମ୍ୟାପିଂ କରାଗଲା କିଭଳି ଫାଇବର ଅପ୍ଟିକ୍ସ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ପାରିବ, କିଭଳି ଭାବରେ ଇଣ୍ଟରନେଟ୍ର ସୁବିଧା ପ୍ରତ୍ୟେକ ପଞ୍ଚାୟତ ପାଇପାରିବ। ହାଣ୍ଡିରେ ପଲିଟେକ୍ନିକ୍ କଲେଜ, ITIs, ନୂତନ ITIs, ଝିଅମାନେ କିଭଳି ପ୍ରତିଷ୍ଠିତ ହେଇପାରିବେ IT ସେକ୍ଟରରେ, ସେଥିପାଇଁ ନୂଆ ପ୍ରଣାଳୀ, ଏସବୁ ପ୍ରତିଷ୍ଠା କଲେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ବନଗ୍ରାମରେ, ଗୋଟେ ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଗୋଟେ ଗରିବ ପିଲାଟେ କିଭଳି ତାର ସ୍ୱପ୍ନକୁ ସାକାର କରିବ IT ମାଧ୍ୟମରେ, ସେଇଥିପାଇଁ ଆମେ ପଲିଟେକ୍ନିକ୍ କଲେଜେସ୍ ପଛୁଆ ଜିଲ୍ଲା କେବିକେ ଅଞ୍ଚଳରେ କଳାହାଣ୍ଡି, ସେଥିପାଇଁ ଆଜି ଅନ୍ତରରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ସରକାର ଆପଣମାନେ ଜାଣିଛନ୍ତି ୟା ପୂର୍ବରୁ କିଭଳି ସିଲିକନ୍ ଭ୍ୟାଲିର ପ୍ରତିଷ୍ଠା ହେଲା। Silicon Valley, Rome was not built in a day, ଗୋଟେ ଦିନରେ ପ୍ରତିଷ୍ଠା ଭାବରେ ପ୍ରତିଷ୍ଠିତ ହେଇପାରିବ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଜିଲ୍ଲା ଗୁଡ଼ାକରେ। ଆଜି କଳାହାଣ୍ଡିରେ ତିନି ତିନିଟା ଇଣ୍ଡଷ୍ଟ୍ରିଆଲ ପାର୍କ, MSME park, କେସିଙ୍ଗାରେ, ଜୁନାଗଡ଼ରେ ମାର୍କେଟ ଲିଙ୍କେଜ ପ୍ରସ୍ତୁତ କରାଯାଇପାରେ, ଯାହାଦ୍ୱାରା IT sector ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି ଆଉ ଏ ବଡ଼ ବଡ଼ କମ୍ପାନୀ ଆଜି IT company ଆଜି ଓଡ଼ିଶାରେ ପହଞ୍ଚି ପାରିଛନ୍ତି। ଏସବୁକୁ ପୁରା ଓଡ଼ିଶାର ଯୁବାପିଢ଼ି ହୃଦବୋଧ କରିଛନ୍ତି, ସେଥିପାଇଁ ପ୍ରିୟ ହେଇଯାଏନି। ଅନେକ ଦିନର ସ୍ୱପ୍ନ, ଅନେକ ଦିନର ପରିଶ୍ରମ, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ଦୃଢ଼ ଇଚ୍ଛାଶକ୍ତି, ଏସବୁକୁ ନେଇକି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇପାରେ, ଟ୍ରେନିଂ ଦିଆଯାଇପାରେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି। ଯେଉଁଠି ଆଜି ସେ ପହଞ୍ଚୁଛନ୍ତି ଆପଣମାନେ ଦେଖିଛନ୍ତି, ସେଇଠି ଲୋକେ ତାଙ୍କୁ ସରାହନା କରୁଛନ୍ତି। ଆଜି କେବଳ IT industry ନୁହଁ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ବି କିଭଳି ଗୋଲାମୁଣ୍ଡାରେ ଯେଉଁ ଅଞ୍ଚଳରେ କି କେବେ ବି ଇଣ୍ଡଷ୍ଟ୍ରିଜ୍ ପହଞ୍ଚି ପାରିବ କିଏ ଚିନ୍ତା କରିନଥିଲା, ଗୋଟେ ଗ୍ରୀନଫିଲ୍ଡ କରିଡର ରୋଡ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.